ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ଼, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଇଲୋ ମା, ମୋବାଇଲ ପ୍ରେମ କି ମନ୍ତର କଲା, ଇଲୋ ମା, ମୋବାଇଲ ପ୍ରେମ କି ମନ୍ତର କଲା ଲୋ, ପିଲା ବୁଢା ଭେଣ୍ଡିଆ ଯେତେ ସବିକୁ ବାଇଆ କଲା ଲୋ, ପିଲା ବୁଢା ଭେଣ୍ଡିଆ ଯେତେ ସବିକୁ ବାଇଆ କଲା। କି ଯୁଗ ହେଲା ରେ ନାରଣ, ଖାଲି ମୋବାଇଲ ମୋବାଇଲ ମୋବାଇଲ, ଯୁଆଡ଼ିକି ଯାଅ ଖାଲି ମୋବାଇଲ।
କଣ ମୋବାଇଲ ମୋବାଇଲ ଗୀତ ଗାଇ ଚାଲିଛୁ? କଣ କୁଆଡେ ଯାଉଛୁ କିରେ? କାହାକୁ ଗାଳି ଦଉଛୁ? ମୋବାଇଲ କଣ କଲା କିରେ ତୋର?
ଲୋ ନାନୀ କିଲୋ, ଆଲୋ ଆଲୋ ଆଲୋ, ଏଠି କଣ କରୁଛୁ କିଲୋ ନାନୀ?
ତତେ କଣ ଦେଖା ଯାଉନି କିରେ? ତା ଆଖିରେ କଣ୍ଟା ବାଡା ହେଇଛି କି? ଦେଖିପାରୁନୁ ମୁଁ ଏଠି ବସିଛି ବୋଲି?
କଣ କହିବି ଲୋ ନାନୀ, ଇଏ ଛୁଆଟି ମୋର କି ଅନଲାଇନ କ୍ଲାସ କଲା, ଖାଲି ମୋବାଇଲ ପାଇଁ ମତେ ଡେଲି ଝୁଙ୍କ ପକଉଛି। ମୁଁ ଯାଉଛି ମାର୍କେଟକୁ, ମୋବାଇଲ ନେଇକି ଆସିବି।
ସତରେ? ଓହୋ, ଏଇ କଥା। ଆଉ ଯଦି ଝୁଙ୍କ ପକଉଛି ଝିଅଟା, ଆଉ ତାକୁ ମୋବାଇଲଟା ଦେ। ଆଉ କିନ୍ତୁ ମୋବାଇଲ ସିନା ଦବୁ ଧନ, ହେଲେ ମୋବାଇଲ ଦେବା ଯୋଗୁ ଏ ପିଲା ଗୁଡାକ ଆଉ ପାଠ ତ ପଢୁନାହାନ୍ତି। ସିଏ ଯୋଉ ମୋବାଇଲରେ ଯୋଉ ଜିନିଷ ଦେଖୁଛନ୍ତି ନ କହିବା କଥା।
କହିଲା ଏମିତି କି ଜିନିଷ ଦେଖୁଛନ୍ତି କିଲୋ ନାନୀ, ତୁ କହିପାରୁନୁ, ମୋ ପାଖରେ କହୁନୁ?
କଣ କହିବି ରେ? ଏ ମୁଁ କହିବି କଣ, ମୁଁ ଗୋଟେ କବିତାଟେ ତା ଉପରେ କହୁଛି। ସେ କବିତା ସେ ଅଜା ଆଉ ନାତୁଣୀ ଉପରେ ହେଇଛି। ଏଇ ଯୋଉ ଲକଡାଉନ ଫକଡାଉନ ଯୋଗୁ ଯୋଉ ଅନଲାଇନ ପାଠ ଫାଠ ପଢା ହଉଛି, ତାରି ଉପରେ ହେଇଛି। ମୁଁ କହୁଛି, ତୁ ଶୁଣୁ, ଜାଣିପାରିବୁ ମୋବାଇଲରେ ଆକ୍ଚୁଆଲି ଆଜିକାଲିକା ଟୋକା ଟୋକି ମାନେ କଣ କରୁଛନ୍ତି। ଏ ତ ମୋବାଇଲ ପାଠ ଚାଷ ଅଜା ନାତୁଣୀ ରହସ୍ୟ। କହିଲା ନାତୁଣୀର ସ୍ପିଡ ଦେଖି ଅଜା ଧୋତି ସର୍ବନାଶ, ନାତୁଣୀର ସ୍ପିଡ ଦେଖି ଅଜା ଧୋତି ସର୍ବନାଶ, ଅଜା ନାତୁଣୀ ରହସ୍ୟ।
କଣ କହୁଛୁ ମୋ ନାନୀ? ନାତୁଣୀର ସ୍ପିଡ ଦେଖି ଅଜା ଧୋତି ସର୍ବନାଶ, ସତରେ? ହଉ, ଆଗକୁ ଆଉ କଣ ଅଛି ଟିକେ କହିଲୁ।
ହଉ, ଯଦି ଶୁଣିବାକୁ ଚାହୁଁଛୁ ତେବେ ଶୁଣ। କରୋନା ଲକଡାଉନ ଭେଳିକି କଲା, ନାତୁଣୀର ପାଠ ପଢା ଚୁଲିକି ଗଲା। ଅଜାଙ୍କ ପାଖରେ ଯାଇ କାନ୍ଧରେ ହାତ ପକେଇ, ଫୋନଟେ ଦିଅ ଅଜା, ନେଟରେ ନେବି ମଜା। ମୋ ସାଙ୍ଗ ପିଲାମାନେ ନେଟରେ ପଢୁଛନ୍ତି, ଅନଲାଇନ କ୍ଲାସ କରି ଗେଣ୍ଡୁ ପାଡ଼ିଛନ୍ତି। ତମେ ବି ମତେ ଗୋଟେ ଦିଅ, ଏ ତ ମୋବାଇଲ ପାଠ ଚାଷ ଅଜା ନାତୁଣୀ ରହସ୍ୟ।
ହଁ ପରା, ଏଇ ପିଲା ଗୁଡାକ ସେଇ ମୋବାଇଲରେ ପଢିବେ ବୋଲିକି ମତେ ମାର୍କେଟକୁ ପଠେଇଛନ୍ତି ମୋବାଇଲ କିଣିବା ପାଇଁ। ହଉ, ଆଉ କଣ କଣ ହଉଛି ମୋବାଇଲ ଦ୍ୱାରା ଟିକେ କହିଲୁ ନାନୀ।
ନାତୁଣୀର ଛୁଆଁ ପାଇ ଝାଳେଇ ଗଲେ, ଧଇଁ ସଇଁ ହୋଇ ଅଜା ବଜାର ଗଲେ। ଆଣ୍ଡ୍ରଏଡ ସେଟ ଆଣି ନାତୁଣୀକୁ ଦେଲେ ନେଇ, 4G ସିମଟେ ତହିଁରେ ଦେଲେ ଲଗେଇ। ନାତୁଣୀ ପଢୁଛି ପାଠ, ଅଜା ହଲଉଛି ଖଟ, ଫ୍ରି ଡାଟା ମନ ଶାନ୍ତି କରେ। ଏ ତ ମୋବାଇଲ ପାଠ ଚାଷ ଅଜା ନାତୁଣୀ ରହସ୍ୟ। କହିଲା ନାତୁଣୀର ସ୍ପିଡ ଦେଖି ଅଜା ଧୋତି ସର୍ବନାଶ ମଲା। ନାତୁଣୀର ସ୍ପିଡ ଦେଖି ଅଜା ଧୋତି ସର୍ବନାଶ, ଅଜା ନାତୁଣୀ ରହସ୍ୟ।
ସତରେ? କିନ୍ତୁ ନାନୀ, ଗୋଟେ କଥା ମୁଁ ବୁଝିପାଇଲିନି। ନାତୁଣୀ ପଢୁଛି ପାଠ, ଅଜା ହଲଉଛି ଖଟ, ଇଏ କଥାର ଅର୍ଥ କଣ ନାନୀ, ମତେ ଟିକେ ବୁଝେଇଦବ କି?
କହିଲା ରେ ବାବା, ଇଏ ପା ଗୁରୁ ଘର ପାଠ, ଗୁରୁ ନ ଧରି ଅର୍ଜୁନ କାହିଁ ପାଇବୁ ସଦ ଜ୍ଞାନ। ଇଏ ପା ଗୁରୁ ଘର ପାଠ, ନିଜେ ଚିନ୍ତା କର, ଗବେଷଣା କର ଭିତରକୁ, ତାପରେ ଜାଣିପାରିବୁ। ତାପରେ ପଦ କହୁଛି। କହିଲା ମୋବାଇଲ ପାଇଗଲା ନାତୁଣୀ ପିଲା, ଅନ୍ଧାରିଆ କୋଠରୀରେ ଏକା ପଢିଲା। ସଁ ସଁ ଶବ୍ଦ ଶୁଣି ଅଜା ଚମକି ପଡିଲେ, ନାତୁଣୀର ପଢା ଦେଖି ସାପ କିବା ବାହାରିଲେ। ଅଜାଙ୍କ ଅବସ୍ଥା ଦେଖି ନାତୁଣୀ ଦେଲା ବୁଝାଇ, ଆମ ସିଲାବସ ପାଠେ ଶବ୍ଦ ବାହାରୁଥାଇ। ଅଜା ତମେ ଭିଡ଼କୁ ତ ନୁହଁ, ଏ ତ ମୋବାଇଲ ପାଠ ଚାଷ ଅଜା ନାତୁଣୀ ରହସ୍ୟ। କହିଲା ନାତୁଣୀର ସ୍ପିଡ ଦେଖି, ନାତୁଣୀର ସ୍ପିଡ ଦେଖି ଭୁଲି ଯା, ନାତୁଣୀର ସ୍ପିଡ ଦେଖି ଅଜା ଧୋତି ସର୍ବନାଶ ମଲା କି ଆଉ, ଏ ତ ଅଜା ନାତୁଣୀ ରହସ୍ୟ।
ସତରେ ଲୋ ନାନୀ, ମୁଁ ଏବେ ଜାଣିପାଇଲି। ଏଇଥିନାଗି ଏଇ କଥା ନାନୀ କହୁନି ମତେ କଥା। ଇଏ ସବୁ ପାଠ ସବୁ ଜ୍ଞାନ ତମ ମୁଣ୍ଡରେ ରଖିକିରି ତମେ ବୁଦ୍ଧି ଗୁଡା କଣ ସଙ୍ଗାରେ ଟେକି ଦଉଛ ନା କଣ? ବୁରାରେ ପୁରେଇକି ଦରକାର ପଡ଼ିଲେ କାଢୁଛ।
ଆଉ ଯାହା ତ ଭଗବାନ ଖଣ୍ଡେ ଦେଇଛନ୍ତି, ଆଉ ସେଇଆକୁ ନେଇକି ଚଳିବା କଥା, ଆଉ କଣ କରିବା? ହଉ ହଉ, ଯା ମୋବାଇଲ ଖଣ୍ଡେ ଆଣିକି ଦେ, ଆଉ କଣ କରିବୁ? ସେ ବିଚରା ଏକଲା ଆଉ କେତେ କଣ କରିବ?